ବିଧାନସଭାର ପ୍ରଶ୍ନକାଳରେ ଜାଲ୍ ପଡ଼ିକାର୍ଡ ପ୍ରସଙ୍ଗ ଉଠାଇ ଶାସକ ଓ ବିରୋଧୀ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରକୃତ ହିତାଧିକାରୀ ପଡ଼ିକାର୍ଡରୁ ବଞ୍ଚିତ ହେଉଥିବା ବେଳେ ଅନେକ ଜାଲ୍ ପଡ଼ିକାର୍ଡ ଜରିଆରେ ଚାଉଳ ଉଠାଯାଉଛି ବୋଲି ବିଧାୟକମାନେ ଅଭିଯୋଗ କରିଥିଲେ। ଏ ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଥିଲେ, ରାଜ୍ୟରେ 16,27,332ଟି ଜାଲ୍ ପଡ଼ିକାର୍ଡ ଥିବା ଜଣାପଡ଼ିଛି।
घोस्ट कार्ड बहुत है, इसलिए एक eKYC system लागू किया गया है। वो लागू हो जाएगा तो डिटेक्ट हो जाएगा। आधार सम्मिलित वो आधार कार्ड सम्मिलित वो कार्ड है, वो डिटेक्ट हो जाएगा। सही या फॉल्स कार्ड को डिटेक्ट कर दिया जाएगा। सही जो हिताधिकारी है उसको चावल मिलेगा।
ଏ ପ୍ରସଙ୍ଗରେ ବାଚସ୍ପତି ସୁରମା ପାଢ଼ୀ କହିଥିଲେ, ମୃତ ବ୍ୟକ୍ତିଙ୍କୁ ପଡ଼ିକାର୍ଡ ତାଲିକାରୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ରାଜ୍ୟର ପ୍ରାୟ 78% ଅର୍ଥାତ୍ 3,25,93,875 ଜଣ ହିତାଧିକାରୀଙ୍କୁ ପଡ଼ିକାର୍ଡ ଜରିଆରେ ଚାଉଳ ଯୋଗାଇ ଦିଆଯାଉଛି। ସରକାର eKYC ମେଳ କରି ଜାଲ୍ ହିତାଧିକାରୀଙ୍କୁ ବାଦ୍ ଦେବେ ଏବଂ ନୂଆ ହିତାଧିକାରୀଙ୍କୁ ସାମିଲ କରିବାକୁ ପଦକ୍ଷେପ ନେବେ ବୋଲି ଶ୍ରୀ ପାତ୍ର କହିଛନ୍ତି।
4-5 किलोमीटर या 10-12 किलोमीटर जहाँ आने जाने का प्रॉब्लम है, वहाँ प्रशासन खुद गाड़ी में लेकर माने चावल देकर आएगा। वो डिजेबल पर्सन के लिए भी वही ऑर्डर है। डिजेबल पर्सन के लिए घर में डिलीवर कर दिया जाएगा चावल।